ଅପହରଣ ନାଗ ଦେଖାଇ ନୋଟ୍ ମାଗୁଥିଲେ। ଇଏ ନାଗ କୋଉଠୁ ଆସିଲା, କିଏ ଅପହରଣ କଲେ, କାହିଁକି ଅପହରଣ କଲେ ଏବଂ ନୋଟ୍ ମାଗିଲେ? ଚିକିଟିରୁ 4 ଅପହୃତଙ୍କୁ ଉଦ୍ଧାର ଘଟଣାରେ ଏ ଖୁଲାସା ହୋଇଛି। ଗଞ୍ଜାମ ଚିକିଟିଗଡ଼ରୁ ଅପହରଣକାରୀଙ୍କ କବଳରୁ 4 ଜଣ ଉଦ୍ଧାର ହେବା ଘଟଣାରେ ଖୁଲାସା କରିଛନ୍ତି ବ୍ରହ୍ମପୁର ଏସ୍ପି। ଭୁବନେଶ୍ୱର, କଟକ, ଦିଲ୍ଲୀର 4 ଜଣଙ୍କୁ ଅପହରଣ କରି ଗୋଟିଏ ଘରେ ଅପହରଣକାରୀମାନେ ବନ୍ଧକ ରଖିଥିଲେ। ଏହି ମାମଲାରେ ଜଣକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। 5ରୁ ଅଧିକ ଅପହରଣକାରୀ ସମ୍ପୃକ୍ତ ଥିବା ବ୍ରହ୍ମପୁର ଏସ୍ପି ସୂଚନା ରଖିଛନ୍ତି। ବ୍ରହ୍ମପୁରର ଜଣେ ଅପରାଧୀ ଦଣ୍ଡ ମହାରଣାଙ୍କ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ ବୋଲି ଏସ୍ପି କହିଛନ୍ତି। ଋଣ ଦେବାକୁ 4 ଜଣ ଯାକ ଚିକିଟି ଆସିଥିଲେ ଏବଂ ସେମାନେ ବ୍ରହ୍ମପୁରରେ ପହଞ୍ଚିବା ପରେ 4 ଜଣଙ୍କୁ ପ୍ରଥମେ ଗୋଳନ୍ଥରା ଅଞ୍ଚଳରେ ଏବଂ ପରେ ଚିକିଟିଗଡ଼ର ଏକ ଘରେ ବନ୍ଧକ ରଖାଯାଇଥିଲା। ଅକଥନୀୟ ନିର୍ଯାତନା ଦିଆଯାଇଥିଲା। 2 କୋଟି ଟଙ୍କା ଦେବାକୁ ଦାବି କରି ଅପହରଣକାରୀମାନେ ସାପ ଦେଖାଇ ଭୟଭୀତ କରୁଥିବା ଅଭିଯୋଗ ହୋଇଛି। 4 ଜଣଙ୍କ ମଧ୍ୟରୁ ଜଣେ ଖସି ଆସି ସହାୟତା ମାଗିଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ 3 ଜଣଙ୍କୁ ଉଦ୍ଧାର କରିଛି। ସାପକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରାଯାଇଛି।
ସେମାନେ ଆସିଥିଲେ ବ୍ରହ୍ମପୁରକୁ ଲୋନ୍ ଦେବା ପାଇଁ, କମ୍ପାନୀର ଲୋନ୍ ଦେଲା ପୋଜିସନ୍ ତାଙ୍କ ପାଖରେ ଅଛି। ସୋ ସେ ବେସିସ୍ରେ ପାୱାର ଲୋନ୍ ଦେବା ପାଇଁ ଆସିଥିଲେ। ସେ ଆକ୍ୟୁଜ୍ଡର କମ୍ପାନୀ ଦେଖିବା ପାଇଁ, ପ୍ରୋଜେକ୍ଟ ଡିଟେଲ୍ସର ବୁଝିବା ପାଇଁ ଆସିଥିଲେ। ଯେତେବେଳେ ସେ ସବୁ କଥା ନ ବୁଝିକି ଏମାନଙ୍କୁ ଗୋଟେ ଗାଡ଼ିରେ ରଖିକି ବାଡ଼ାବାଡ଼ି କରିକି ଆଉ ନେଇକି ପଳେଇଲେ ଚିକିଟିରେ। ସେଠି ଗୋଟେ ଆବାଣ୍ଡାଣ୍ଡ ଘର ଭିତରେ ରଖିଥିଲେ ଆଉ ସେଠି ମଧ୍ୟ ପିଟାପିଟି କରୁଥିଲେ। କିଛି ସାପ ରଖିକି ସାପ ଦ୍ୱାରା ମାରିଦେବ ଏସବୁ ବି ଧମକ ଦେଲେ ଆଉ ସେମାନଙ୍କଠୁ ଡିମାଣ୍ଡ କଲେ, 2 କୋଟି ଟଙ୍କା ଦେବା ପାଇଁ ଡିମାଣ୍ଡ କଲେ। ଆଉ ଏମିତି ରଖିଲା ବେଳକୁ ଜଣେ ଖସିକି ପଳେଇ ଆସିକି ତାପରେ ଏ ଖବର ପୋଲିସକୁ ପହଞ୍ଚିଲା। ପୋଲିସ ପହଞ୍ଚିଲା ପରେ ଏମାନଙ୍କୁ ରେସ୍କ୍ୟୁ କରାଯାଇଛି। ବର୍ତ୍ତମାନ ଯିଏ ଆକ୍ୟୁଜ୍ଡ ଅଛନ୍ତି ତା ଭିତରେ ଜଣକୁ ପୋଲିସ ଏବେ ସୁଦ୍ଧା ପାଇଛି। ତା ଦ୍ୱାରା ବାକି ଅନ୍ୟ ଆକ୍ୟୁଜ୍ଡକୁ ଖୁବ୍ ଶୀଘ୍ର ଆମେ ପାଇବୁ। ଯିଏ ଆକ୍ୟୁଜ୍ଡ ମାନଙ୍କୁ ଧରିଲା ପରେ ଏ କେସ୍ରେ ଏକ୍ଜାକ୍ଟଲି କ'ଣ, ସତରେ ଏମାନେ ଲୋନ୍ ଦେବା ପାଇଁ ଆସିଥିଲେ କି ୟା ତାଙ୍କ ଭିତରେ ଆଉ କିଛି ଲିଙ୍କ ଅଛି କି ୟା ଗଞ୍ଜେଇ ପାଇଁ ଆସିଥିଲେ ୟା ଚୋର ମଦ ପାଇଁ ଆସିଥିଲେ ୟା କ'ଣ ବୋଲି ସେଟା ଜଣାପଡ଼ିବ।
ତଦନ୍ତ ଜାରି ରହିଛି ଏବଂ ଧୀରେ ଧୀରେ ସବୁକିଛି ସ୍ପଷ୍ଟ ହେଉଛି। ସୁରଜିତ ପଣ୍ଡା ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ନ୍ୟୁଜ୍ 7ର। ସୁରଜିତ, ଏସ୍ପି ତ କହୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ ଟିକେ ତଦନ୍ତରେ କ'ଣ ଆଗକୁ ବଢିଛି, କ'ଣ ନୂଆ ତଥ୍ୟ ସବୁ ସାମ୍ନାକୁ ଆସିଲାଣି?
ମନୋଜ, ଦେଖନ୍ତୁ, ଯେଉଁଭଳି ଭାବେ ଏସ୍ପି ସୂଚନା ଦେଉଥିଲେ, ଯେଉଁ ଅଭିଯୋଗକାରୀ ଯେଉଁମାନଙ୍କୁ 4 ଜଣଙ୍କୁ ଅପହରଣ କରିକି ନିଆଯାଇଥିବା କଥା କୁହାଯାଉଛି, କଥା ହେଉଛି ଦିଲ୍ଲୀରେ ଜଣେ ଏବଂ ଭୁବନେଶ୍ୱର କଟକର ଆଉ 3 ଜଣ, ଏଇଭଳି ଭାବେ ମୋଟ 4 ଜଣ ଅଛନ୍ତି ଏବଂ ଗୋଟେ ଫାଇନାନ୍ସ କମ୍ପାନୀରେ ଏମାନେ କର୍ମଚାରୀ ବୋଲି କହୁଛନ୍ତି ଏବଂ ସେମାନଙ୍କର କଥା ହେଉଛି ସେମାନେ ଋଣ ଦେଉଛନ୍ତି। ଯେତେବେଳେ ବ୍ରହ୍ମପୁର ଅଞ୍ଚଳ ଏବଂ ଚିକିଟି ଅଞ୍ଚଳର କିଛି ଜଣ ସଂସ୍ପର୍ଶରେ ଆସିଲେ ଯେ ଋଣ ଦରକାର ଆମକୁ କହିଥିଲେ, ସେମାନେ ବି ଋଣ ଦେବା ପାଇଁ ରାଜି ହେଇଥିଲେ, ସେମାନଙ୍କର ପ୍ରୋଜେକ୍ଟ କରୁଛୁ ବୋଲି କହିଥିଲେ ଏବଂ ତାପରେ ଯେତେବେଳେ ରାଜି ହେଇଥିଲେ, ବ୍ରହ୍ମପୁରରୁ ଚିକିଟି ଅଞ୍ଚଳରୁ ସେମାନଙ୍କୁ ଏକ ଗାଡ଼ି ପଠାଗଲା ଭୁବନେଶ୍ୱରକୁ ଏବଂ ସେଇ 4 ଜଣଙ୍କୁ ବ୍ରହ୍ମପୁର ଧରି ଅଣାଗଲା ଏବଂ ତାପରେ ପରେ ଋଣ ଦେବା କହିଲା ପରେ ଗୋଳନ୍ଥରାର ଗୋଟିଏ ଅଞ୍ଚଳରେ ତାଙ୍କୁ ରଖିଲେ ଏବଂ ପରବର୍ତ୍ତୀ ସମୟରେ ଚିକିଟି ଗଡ଼ ଯେଉଁ କୁହାଯାଉଛି, ଯେଉଁଠିକି ତହସିଲ ଅଫିସ, SDPO office ଅଛି, ସେ ନିକଟବର୍ତ୍ତୀ ଅଞ୍ଚଳରେ ଜଙ୍ଗଲ ଥିବା ଏକ ଅଞ୍ଚଳରେ ଗୋଟିଏ ଘର ରହିଛି, ସେ ଘରେ ବନ୍ଧକ କରି ରଖାହେଇଥିଲେ। ତାର ଅର୍ଥ ହେଉଛି ଯେଉଁମାନେ ଋଣ ଦେବା ପାଇଁ ଇଚ୍ଛୁକ ଥିଲେ ଏବଂ ଯେଉଁମାନେ ଋଣ ଦେବା ପାଇଁ କହିଥିଲେ ସେମାନେ ସେମାନଙ୍କୁ ବନ୍ଧକ ରଖିଲେ। ଏଇଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ପ୍ରକୃତରେ କିଛି ଫାଇନାନ୍ସକୁ ନେଇକି ଏସବୁ କାରବାର ଘଟିଛି ନା ଆ ପଛରେ ଗଞ୍ଜେଇ କାରବାରକୁ ନେଇକି ଏଭଳି ଏକ ଘଟଣା ଘଟୁଛି। ସାପ ରଖି ପୁଣି ଭୟଭୀତ ମାରିଦେବାର ଭୟଭୀତ କରାଯାଇଥିଲା ଏବଂ 2 କୋଟି ଟଙ୍କା ମଧ୍ୟ ଦାବି କରିଥିଲେ, ଯଦି 2 କୋଟି ଟଙ୍କା ନଦେବେ ତାହେଲେ ପ୍ରାଣରେ ମାରିଦେବୁ। ଏବଂ ଏଭଳି ସ୍ଥଳେ ଜଣେ କୌଶଳ କର୍ମୀ ଖସିଗଲା ଏବଂ ତହସିଲଦାର ଅଫିସଙ୍କର ଯେଉଁ ଥିଲା ସେ କାର୍ଯ୍ୟାଳୟ ଆଗରେ ଚିତ୍କାର କରିଥିଲା, ରକ୍ଷା କର, ରକ୍ଷା କର। ତାପରେ ଡ୍ରାଇଭର ଜଣକ ଆସିଥିଲା ଏବଂ ତହସିଲଦାରକୁ ଫୋନ୍ କରିଥିଲେ। ତୁରନ୍ତ ତହସିଲଦାର ତ୍ୱରିତ ପଦକ୍ଷେପ ନେଇଥିଲେ, ପୁଲିସକୁ ଖବର ଦେଇଥିଲେ ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି 4 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବଂ ଏ ଘଟଣାରେ ମଧ୍ୟ ଜଣକୁ ଅଟକ ରଖି ଅଧିକ ତଦନ୍ତ କରିଛି ପୁଲିସ। ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ 5 ଜଣରୁ ଅଧିକ ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି ଏବଂ ବ୍ରହ୍ମପୁର ଅଞ୍ଚଳର ମଧ୍ୟ ଜଣେ ଅପରାଧୀ ଦଣ୍ଡ ମହାରଣା ସିଏ ମଧ୍ୟ ସମ୍ପୃକ୍ତ ଥିବା ଏସ୍ପି ସ୍ପଷ୍ଟ ଭାବେ କହିଛନ୍ତି। ତେଣୁ ଯେଉଁମାନେ ବି ସମ୍ପୃକ୍ତ ରୁହନ୍ତୁ ନା ଏ ଘଟଣାରେ ସମସ୍ତଙ୍କୁ ଧରାଯିବ ଯେ ପ୍ରକୃତରେ ଫାଇନାନ୍ସ ଦେବା ନାଁରେ ଫାଇନାନ୍ସ କମ୍ପାନୀକୁ ନେଇ ଏ ଘଟଣା ଘଟିଛି ନା ଗଞ୍ଜେଇ କାରବାର ଅଛି ନା ଆ ପଛରେ ଆଉ କ'ଣ କାରବାର ଅଛି, ଏ ଘଟଣାର ତମାମ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ଏସ୍ପି କହିଛନ୍ତି। ମନୋଜ।
ସୁରଜିତ, ଯେ ଯିଏ ପ୍ରଥମେ ଖସି ଆସିଲେ, ଯିଏ ଖବର ଦେଲେ ଯେ ଏଭଳି ଏକ ଘଟଣା ତାଙ୍କ ସହିତ ଘଟିଛି, ପ୍ରକୃତରେ ସିଏ କ'ଣ କ'ଣ ତଥ୍ୟ ରଖିଛନ୍ତି? ସେମାନେ ଲୋନ୍ ଦେବାକୁ ଆସିଥିଲେ, ଗଞ୍ଜେଇ ବେପାର, କ'ଣ ସ୍ପଷ୍ଟତା ତାଙ୍କଠାରୁ ମିଳିଛି?
ଦେଖନ୍ତୁ, ଯିଏ ପ୍ରଥମେ ଖସି ଆସିଥିଲା ଏବଂ ଚିତ୍କାର କରିଥିଲା ରକ୍ଷା କର, ତାପରେ ପୋଲିସ ପହଞ୍ଚିଥିଲା ଏବଂ ସମସ୍ତଙ୍କୁ ଉଦ୍ଧାର କଲେ। ସିଏ କହିବା ପ୍ରକାର ଯେଉଁଭଳି ଭାବେ ଅଭିଯୋଗ କରିଛନ୍ତି ଯେ ସେମାନେ ଦିଲ୍ଲୀର ଜଣେ ଫାଇନାନ୍ସ କର୍ମଚାରୀ ଅଛନ୍ତି ଏବଂ ତାପରେ ଭୁବନେଶ୍ୱର ଏବଂ କଟକର 2 ଜଣ ଅଛନ୍ତି, ଏମାନେ ସମସ୍ତେ ଏକ ଫାଇନାନ୍ସ କର୍ମଚାରୀ ବୋଲି କହୁଛନ୍ତି। କିନ୍ତୁ କଥା ହେଉଛି ସେମାନେ ବିଭିନ୍ନ ସମୟରେ ଋଣ ମଧ୍ୟ ପ୍ରଦାନ କରନ୍ତି ଏବଂ ଏଇ ଯେଉଁ ଚିକିଟି ଅଞ୍ଚଳର ଯେଉଁମାନେ ଅଛନ୍ତି ସେମାନେ ଏକ ପ୍ରୋଜେକ୍ଟ ଦେଖାଇଥିଲେ ଯେ ଏ ପ୍ରୋଜେକ୍ଟ କରୁଛୁ, ଆମକୁ ମଧ୍ୟ କିଛି ଋଣ ଦରକାର। ତାପରେ ପ୍ରୋଜେକ୍ଟ ରିପୋର୍ଟ ଦେଖାଇବା ପାଇଁ ସେମାନେ ବ୍ରହ୍ମପୁର ଏବଂ ଚିକିଟି ଅଞ୍ଚଳକୁ ଆସିବା ପାଇଁ କହିଥିଲେ। କହିବା ପରେ ଏମାନେ ଗାଡ଼ି ପଠାଇଥିଲେ, ଯାହା ଅଭିଯୋଗ କରୁଛନ୍ତି ଅଭିଯୋଗକାରୀଙ୍କର ଏ ହେଉଛି ଅଭିଯୋଗ। କିନ୍ତୁ ଅଭିଯୋଗ କେତେ ସତ୍ୟ ରହିଛି ଆକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। କାହିଁକି ଯେଉଁମାନେ ଫାଇନାନ୍ସ କର୍ମଚାରୀ କହୁଛନ୍ତି ସେମାନେ ଗାଡ଼ି ପଠାଇବା ପରେ ଏମାନେ କେଉଁ ବିଶ୍ୱାସରେ ଆସିଲେ ପ୍ରକୃତରେ ତାକୁ ନେଇକି ତଦନ୍ତ କରାହେଉଛି। ଆଉ ଗୋଟେ କଥା ଉଠୁଛି ଯେ ଗଞ୍ଜେଇ ବ୍ୟବସାୟକୁ ନେଇ ମଧ୍ୟ, କାହିଁକି ଯେଉଁ ଘରେ ରଖିଥିଲେ ଚିକିଟି ଗଡ଼ର ଯେଉଁ ଅଞ୍ଚଳ ରଖିଥିଲେ ସେ ଅଞ୍ଚଳରେ ମଧ୍ୟ ଏକ ଗଞ୍ଜେଇ ଚାଷ କରୁଥିବାର କିଛି ଭିଜୁଆଲ ମଧ୍ୟ ଅଛି ଏବଂ ପୁଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ମଧ୍ୟ ଜାଣିଛି ଯେ ପ୍ରକୃତରେ କେଉଁଟା ସତ, ଯେ ଫାଇନାନ୍ସକୁ ନେଇକି ହେଇଛି ନା ଗଞ୍ଜେଇ କାରବାରକୁ ନେଇଛି। ଏ ଦୁଇଟା ଘଟଣାରେ ଅଭିଯୋଗର ଯେଉଁ ଅଭିଯୋଗକାରୀ ରହିଛନ୍ତି ସେ ଅଭିଯୋଗକାରୀଙ୍କର ଅଭିଯୋଗକୁ ଭିତ୍ତି କରିକି ତଦନ୍ତ ଚାଲିଛି। ଅନ୍ୟପଟେ ଗଞ୍ଜେଇ ବ୍ୟବସାୟ ଯେଉଁ ଅଛି ତାକୁ ମଧ୍ୟ ଭିତ୍ତି କରିକି ମଧ୍ୟ ଏସବୁ ତଦନ୍ତ ଚାଲିଛି। ଏବଂ ଏସବୁ ଭିତରେ ବ୍ରହ୍ମପୁରର ଜଣେ ଯଦି ଯେତେବେଳେ ସମ୍ପୃକ୍ତି ଆସୁଛି ଆହୁରି ସନ୍ଦେହକୁ ଅଧିକ ଘଟଣାକୁ ସନ୍ଦେହ ବଢ଼ାଇ ଦେଇଛି। ତେଣୁ ପୁଲିସ ତମାମ ବିଷୟରେ ତଦନ୍ତ କରୁଛି, ପ୍ରକୃତରେ ସତ କ'ଣ, ଅଭିଯୋଗ କ'ଣ ଏବଂ ଅଭିଯୋଗକାରୀଙ୍କର ଅଭିଯୋଗ କେତେ ସତ୍ୟତା ରହିଛି ଏବଂ ଯେଉଁ ଫାଇନାନ୍ସ କର୍ମଚାରୀମାନେ ଆସିଛନ୍ତି ସେମାନେ କାହିଁକି ଆସିଲେ ଏବଂ କେତେ ଦିନ ଧରି ଏ ଫାଇନାନ୍ସର ସେମାନେ ଋଣ ଦେଉଥିଲେ, ଏ ତମାମ ବିଷୟରେ ବର୍ତ୍ତମାନ ପୁଲିସ ତଦନ୍ତ କରୁଛି। ଏହାରି ଭିତରେ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି। ଏବଂ ବ୍ରହ୍ମପୁରର ମଧ୍ୟ ଯେଉଁ କଥା କହିଥିଲେ ଏସ୍ପି କହିଥିଲେ ଯେ ଦଣ୍ଡ ମହାରଣା ଜଣଙ୍କର ସମ୍ପୃକ୍ତି ଜଣେ ଅପରାଧୀ ରହିଛନ୍ତି ଦଣ୍ଡ ମହାରଣା, ତେଣୁ ତାକୁ ଯେତେବେଳେ କାବୁ ତା ନାଁ ଆସୁଛି ତାକୁ ଖୁବ୍ ଶୀଘ୍ର କାବୁ କରାଯିବ ଏବଂ ଏ ଘଟଣାରେ ଅନ୍ୟ ଯେଉଁ 5 ଜଣରୁ ଉର୍ଦ୍ଧ୍ୱ ରହିଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ, ଏକଥା ଏସ୍ପି କହିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଯେଉଁ ଘରେ 4 ଜଣ ଯାକ ରହିଥିଲେ ସେ ଘରକୁ ଯାଇଥିଲେ ଏବଂ ତମାମ ତଦନ୍ତ ମଧ୍ୟ କରୁଛନ୍ତି କିଭଳି ପରିସ୍ଥିତିରେ ଘରକୁ ଆଣିଲେ, ଗୋଳନ୍ଥରାର ଯେଉଁ ଅଞ୍ଚଳ ରଖାଯାଇଛି ସେ ଗୋଳନ୍ଥରାର କେଉଁ ଅଞ୍ଚଳରେ କେଉଁ ଘରେ ରଖିଥିଲେ, ତାପରେ ସେଇଠି କେମିତି ନେଲେ, ସାପ କିଭଳି ଭାବେ ଆଣିଲେ, ସାପ କାହିଁକି ଭୟଭୀତ କରାଇଲେ, ଆ ପଛରେ ସବୁ କ'ଣ କାରଣ ରହିଛି, ଏସବୁ ତଦନ୍ତ ଚାଲିଛି। ଏବଂ ଯେଉଁ ସାପ କଥା କୁହାଯାଉଛି ସେ ସାପକୁ ମଧ୍ୟ ପୋଲିସ ଉଦ୍ଧାର କରିକି ବନ ବିଭାଗକୁ ମଧ୍ୟ ହସ୍ତାନ୍ତର କରିଥିବା।
ବିଲକୁଲ ସୁରଜିତ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଏବଂ ଏ ନେଇ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇଯିବ।